ସମୟର ଗତି ଜୀବନ ପଥରେ ରାଜା ହୋଇପାରେ, ଯୋଗୀ ପୁଅ ରାଜା ହୋଇପାରେ, ଯୋଗୀ ପୁଅ ରାଜା ହୋଇପାରେ, ଯୋଗୀ ପୁଅ।
ତମେ ଠିକ କହିଛ ନିହାତି, ତମେ ଠିକ କହିଛ। ସମୟ ଗତିରେ ଜୀବନ ପଥରେ ଇଏ ରାଜା ପୁଅ ଆଜି ଯୁଗୀ ହୋଇଯାଉଛି ଯୁଗୀ, ଆଉ ଇଏ ଯୁଗୀ ପୁଅ ଆଜି ରାଜା ହୋଇଯାଉଛି ରାଜା। ଆରେ ବାବା କଂସ।
ହଁ ପିତା।
ଏ ପିତା ପୁତ୍ର ମଧ୍ୟରେ ତୁମୁଳ ସଂଗ୍ରାମ ଲାଗିବା ପୂର୍ବରୁ ମୁଁ ତତେ ଏଇ ରାଜ ସିଂହାସନ, ରାଜ ଦଣ୍ଡ, ରାଜ ମୁକୁଟ ଦେଉଛି, ନେ ରେ ବାବା।
ହଁ ପିତା।
ରାଜଦଣ୍ଡ, ରାଜ ମୁକୁଟ ଦେଉଛି, ନେ।
ଓ ପିତା, ତୁଳି ଦିଅ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟଇ ତ ନିଜ ବାଟ ନିଜେ ଭୁଲିଲା। ଆ ଆ, ଏଇଠୁ କାହାଣୀ ଆରମ୍ଭ ହେଲା, ବାଟଇ ତ ନିଜ ବାଟ ନିଜେ ଭୁଲିଲା। ମିଛ କହିଲୁ ପୁଣ୍ୟ ପାଇଲୁ, ମିଛ କହିଲୁ ପୁଣ୍ୟ ପାଇଲୁ, ମିଛରେ ଦୁନିଆ ତତେ ଠକିଲା। ସୁଖର ସଂସାର ଉଜୁଡ଼ିଗଲା, ସୁଖର ସଂସାର ଉଜୁଡ଼ିଗଲା। ଆ ଆ ଆ ଆ।
ଆରେ ବାବା, ରାଜ ସିଂହାସନ, ରାଜ ଦଣ୍ଡ, ରାଜ ମୁକୁଟ ନେଲୁ ବାବା, ଆଉ ଏଥର ମତେ ଯିବା ପାଇଁ ଅନୁମତି ଦେ ରେ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ।
ଶୁଣ।
ଆରେ ବାବା।
ହଁ ପିତା।
ରାଜ ସିଂହାସନ, ରାଜ ଦଣ୍ଡ, ରାଜ ମୁକୁଟ ନେଲୁ।
ହଁ ପିତା।
ଆଉ ଯିବା ସମୟରେ ପଛରୁ ଡାକିଲୁ, କଣ କିଛି କହିବୁ?
ତୁମେ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ। ଏଥିପାଇଁ ତୁମକୁ ଶାସ୍ତି ଭୋଗିବାକୁ ପଡ଼ିବ ପିତା।
ଆରେ, କଣ କହିଲୁ ବାବା? ମୁଁ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛି?
ହଁ ପିତା।
ଅନ୍ୟାୟ କରିଛି, ଅପରାଧ କରିଛି?
ହଁ ପିତା।
ମତେ ଶାସ୍ତି ଭୋଗିବାକୁ ପଡ଼ିବ? ଠିକ କହିଛୁ ତୁ। ନାଇଁ ନାଇଁ, ଠିକ କହିଛୁ, କାହିଁକି ନା ତୁ ଥିଲୁ ଏ ରାଜ୍ୟର ଯୁବରାଜ।
ହଁ ପିତା।
ଆଜି ଯେତେବେଳେ ରାଜ ସିଂହାସନରେ ବସି ପ୍ରଜା ଶାସନ କଲୁଣି, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା, ଅକ୍ଷରେ ଅକ୍ଷରେ ପାଳନ କରିବି। କି ଶାସ୍ତି ଦବୁ ମତେ, ମୁଁ ତାକୁ ମଥା ପାତି ସହି ନେବି ରେ ବାବା।
ଦିବସରେ ବୁଝିବ ରାଜ କାର୍ଯ୍ୟ।
ଦିବସରେ ବୁଝିବି ରାଜ, ଆଉ ରଜନୀରେ?
ରଜନୀରେ କଟୁଆଳ ସାଜି ପ୍ରହାର ଦେବ ଏ ମଥୁରା ଦଣ୍ଡରେ।
ଚାଲିବା ଆଗରୁ।
ବାଗରୁ ପଦ ପାଇଲା କଷ୍ଟ। ଆ ଆ ଚାଲିବା ଆଗରୁ ସରିଲା ବାଟ, ଝୁଣ୍ଟିବା ଗରୁ ପଦ ପାଇଲା କଷ୍ଟ। ମିଛ କହିଲୁ ପୁଣ୍ୟ ପାଇଲୁ, ମିଛ କହିଲୁ ପୁଣ୍ୟ ପାଇଲୁ, ମିଛରେ ଦୁନିଆ ତତେ ଠକିଲା। ସୁଖର ସଂସାର ଉଜୁଡ଼ିଗଲା, ସୁଖର ସଂସାର ଉଜୁଡ଼ିଗଲା, ସୁଖର ସଂସାର ଉଜୁଡ଼ିଗଲା, ସୁଖର ସଂସାର ଉଜୁଡ଼ିଗଲା।
ଆରେ ବାବା!
ହଁ ପିତା।
ଦିବସରେ ବୁଝିବି ରାଜ କାର୍ଯ୍ୟ, ଆଉ ରଜନୀରେ ଏଇ ବୃଦ୍ଧ ବୟସରେ କଟୁଆଳ ସାଜି ପ୍ରହରା ଦେଲେ ତତେ କଣ ଶୋଭା ପାଇବ ରେ ବାବା?
ରଜନୀରେ ହଁ ପିତା। ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ମୋର ଆଦେଶ ତୁମକୁ ପାଳନ କରିବାକୁ ପଡ଼ିବ।
ଠିକ କହିଛୁ ତୁ। ନାଇଁ ନାଇଁ, ଠିକ କହିଛୁ, କାହିଁକି ନା ତୁ ଥିଲୁ ଏ ରାଜ୍ୟର ଯୁବରାଜ। ଆଜି ଯେତେବେଳେ ରାଜ ସିଂହାସନରେ ବସି ପ୍ରଜା ଶାସନ କଲୁ,
ହଁ ପିତା।
ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା, ଅକ୍ଷରେ ଅକ୍ଷରେ ପାଳନ କରିବି। ଦିବସରେ ବୁଝିବି ମୁଁ ରାଜ କାର୍ଯ୍ୟ, ଆଉ ରଜନୀରେ ରଜନୀରେ ସାଜିବି ମୁଁ କଟୁଆଳ।
ରାଜ କାର୍ଯ୍ୟ। ରଜନୀରେ
ହୁସିଆର! ସାବଧାନ!
ଆଜିର ଏଭଳି ପରିପ୍ରେକ୍ଷୀରେ ମତେ କଣ କରିବାକୁ ପଡିବ? ଡଗର!
ମଣିମାଙ୍କର ଜୟ ହେଉ।
ଡଗର!
ମଣିମା।
ଯାଅ, ନର୍ତ୍ତକୀକୁ ନେଇ ଆସ।
ଏଇ ସଙ୍ଗେ ସଙ୍ଗେ ଗଲି ମଣିମା।
ଯାଅ ଡଗର। ନାଚ ନର୍ତ୍ତକୀ, ନାଚି ନାଚି ମୋର ଏ ରାଜସଭାର ପ୍ରତ୍ୟେକ ପ୍ରଜାମାନଙ୍କୁ ଆନନ୍ଦ ଉଲ୍ଲାସ କରିଦିଅ।